ପ୍ଲେ କରୁଛି ତୋ ସାଙ୍ଗରେ। ତୁ ଭିତରେ ଅଛୁ, ସେ ଉପରେ ପ୍ଲେ କରୁଛି। ସାଇନୁ ଦିଦି ସାଙ୍ଗରେ ପ୍ଲେଇଂ ପ୍ଲେଇଂ କି? ଦିଦି ସାଙ୍ଗରେ ପ୍ଲେଇଂ ପ୍ଲେଇଂ କି? ସାନୁ ଦିଦି ସାଙ୍ଗରେ ପ୍ଲେଇଂ ପ୍ଲେଇଂ କି? ପ୍ଲେଇଂ ପ୍ଲେଇଂ ସାନି ଦିଦି। ସେ ଆଶି ଦିଦି, ଗୁଡ୍ ମର୍ଣ୍ଣିଂ। ଆଶି ଦିଦି, ଗୁଡ୍ ମର୍ଣ୍ଣିଂ। ଏଇଠି ଦେଖନ୍ତୁ, ଆଜି ୟମି ପୋହା ବନଉଛି ହଜବେଣ୍ଡଙ୍କ ଡିମାଣ୍ଡରେ। ଏଇଟା ବହୁତ ଇଜି ରେସିପି, ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ମୁଁ କେଉଁଦିନ ପକ୍କା ଆପଣଙ୍କ ସାଙ୍ଗରେ ରେସିପି ସେୟାର କରିବି। ତ ଆଜି ଆମର ବ୍ରେକଫାଷ୍ଟରେ ବନିଛି ପୋହା। ଓଡ଼ିଆରେ କୁହନ୍ତି ୟାକୁ ଚୁଡ଼ା ଉପମା, ହିନ୍ଦୀରେ ପୋହା କୁହନ୍ତି। ବାସ୍, ଏଥିରେ ଏବେ ଧନିଆ ପତ୍ର ମୁଁ କଟିଂ କରିକି ରଖିଛି, ତାକୁ ଆଡ଼୍ କରିବି। ଦେନ୍ ରେଡ଼ି ହେଇଗଲା ଆମର ଆଜି। ଆଡ଼୍ କରିଦେଲି ମୁଁ ଏଥିରେ ଧନିଆ ପତ୍ତା। ୟମି ଦେଖାଯାଉଛି ନା? ଆସିଗଲା ମୋ ବେବିଜ୍ ମାନଙ୍କ ପାଇଁ, ତାଙ୍କୁ ଦିଆହେବା ଏବେ apple. Who will eat apple? Who will eat apple? Shine will eat apple. Shine also eat apple. Shaina, you also eat apple. Shaina, come. Okay, ଏପଟେ ହେଇଗଲା କି? ଏଇଠି ପାଖେ ଦେଇଦେବା, ପାଖେ ଏଇଠି ହେଲା। Shaina also eat apple. Shaina eat apple. Shaina's favorite apple. Both will eat apple. Eat. Hi Koshi, apple favorite Mama. Mama apple favorite. Oh, yummy apple. Yummy apple. ହଉ ଖା। Shaina, you also eat. Shan, you also eat. Eat, both of you eat. ଦବା ବ୍ରେକଫାଷ୍ଟ ଟାଇମ୍ ହେଇଗଲା। Breakfast is ready. Let's go. ଚାଲ ଦବା ଖାଇବା। ପାଠଟା ବି ପଢ଼ିବୁ, ଖାଲି କଲର୍ କରିବା ଦରକାର ନାହିଁ। ଡ୍ରଇଂସ୍ ଏବେ ମୁଁ କଟିଂ କରିଦେବି ସବୁ, ତୁ ଗ୍ଲୁ ଦେଇକି ଚିପ୍ କରିବୁ। ଭେଜିଟେବଲ୍ସର ସବୁ କଟ୍ କରିଦେବି, ତୁ ଲଗେଇବୁ। ଠିକ୍ ଅଛି, ଭେଜିଟେବଲ୍ସ, ଫ୍ରୁଟ୍ସ। କ'ଣ ବନଉଛୁ ତୁ?
ଗୋଟେ ପପକର୍ନ ଷ୍ଟିକ୍ କରିବିନି।
ପପକର୍ନ ଷ୍ଟିକ୍ କରିବୁନି, ଏଇଟା ଖରାପ ହେଇଯିବ।
ପପକର୍ନଟା ଏଟା ମୋ ଫୁଡ ପପକର୍ନ, ସେମିତି ମୁଁ ସ୍କୁଲ ବି ନେଇବିନି।
This one, which vegetable?
ଆରେ, that vegetable is lady finger.
Very good, lady finger. ତମ କାମ ସବୁ ମତେ କରିବାକୁ ପଡୁଛି ଏଠି।
Thank you, ମାମା ମୋ ଧନ।
ଖାଲି ଫୁଲେଇ।
ଟିଚରକୁ କମ୍ପ୍ଲେନ କରିବୁନି, ଓକେ?
ପାଠ କମ୍ପ୍ଲିଟ୍ କର ମାମା।
ମମି ଗୋଟେ ଟେବଲ କ୍ଲଥ ଗୋଟେ ଫ୍ରିରେ ମିଳିଯାଇଛି ଆଉ ମମିକୁ ଟେବଲ କ୍ଲଥ ଫ୍ରିରେ ମିଳିଛି।
Me five flowers name. Come here.
Five flower name. Sunflower, rose, marigold, jasmine, lotus.
Very good. Well done. Well done. Good girl. Say and write spelling.
P O Pota T A T O. Potato. What is brinjal spelling?
Which vegetable is that?
Capsicum. What is capsicum spelling?
C A P
P E P
S I
S I
C U M.
C U M.
ଅପୋଜିଟ୍ ୱାର୍ଡ଼ ଲେଖା ଅଛି କ୍ଷୀରା ସେଠି, ତ ତମେ ଲେଖିବ ରାକ୍ଷୀ। Write down.
ରାହିଆ।
ତାପରେ ଖି, ଖ କେମିତି ଲେଖନ୍ତି ଖ?
ଖ ଏମିତି।
Yes, very good. Small circle, yes. ଆଉ ଇ କି ମାତ୍ରା କୋଉ ପଟେ? Yes, then that.
ନା ମ।
ନା। ନାମି। କଇଁଛ ଦେଖିନଥିଲି, ଦେଖନ୍ତୁ ମୋ ପାଖରେ ଦି ଦିଟା ଟର୍ଟଲ ଅଛନ୍ତି। ଏମାନେ ୱାଟରରେ ରହନ୍ତି। ଯେମିତି ଜାଣିଥିବେ, ଟୁ ଟାଇପ୍ ଅଫ୍ ଟର୍ଟଲ ଥାଆନ୍ତି। ଗୋଟେ ୱାଟରରେ ରୁହନ୍ତି, ଗୋଟେ ଏମିତି ସ୍ୟାଣ୍ଡରେ, ମାନେ ଶୁଖିଲା ରୁହନ୍ତି, ବିନା ପାଣି ବିନା ସ୍ୟାଣ୍ଡରେ ବି ରୁହନ୍ତି ଘରେ। ବାହାରେ ତ ସ୍ୟାଣ୍ଡରେ ଏମିତି ଖୋଲା ଗ୍ରାଉଣ୍ଡରେ ରହିପାରିବେ, ବଟ୍ ଏଇଟା ମୁଁ ବିନା ପାଣିରେ ଟର୍ଟଲ ଏମାନେ ଏମିତି ରୁହନ୍ତି। ଏମାନେ ଦେଖନ୍ତୁ, ତାଙ୍କୁ ଏମିତି ମୁଁ ଗୋଟେ ଟପ୍ କରିକିରି ରଖିଛି। ଟପ୍ରେ, ଏମିତିଆ ଗୋଟେ ଟପ୍ରେ ମୁଁ ତାଙ୍କୁ ରଖିଛି। ହେଇଗଲା। ସେତିକି ସେତିକି। ଶାଗ ଆଜି କରିବା। ଶାଗ ଦେଖନ୍ତୁ, ଓଡ଼ିଶା ଶାଗ ଯେମିତି ଫ୍ରେଶ୍ ମିଳେ ସେମିତି ତ ନୁହଁ, ବଟ୍ ଠିକ୍ ଅଛି, ଫ୍ରେଶ୍ ଅଛି, ଫ୍ରେଶ୍ ଅଛି। ଓଡ଼ିଶାରେ ଜାଣିଥିବେ ରେଡ଼ିମେଡ଼୍ ତଡ଼କା ମିଳେ, ବଟ୍ ଏଇଠି ବାହାରେ ରେଡ଼ିମେଡ଼୍ ତଡ଼କା ମିଳେନି। ମୁଁ ଆଗରୁ ଯେତେବେଳେ ନୂଆ ନୂଆ ଆସେ ଓଡ଼ିଶାରୁ, ଦୁଇଟା ପ୍ୟାକେଟ୍ ତଡ଼କା ନେଇ ଆସୁଥିଲି, ବଟ୍ ପୁଣି ମୋତେ ଆଇଡ଼ିଆ ମିଳିଲା କି ଏତେ ବୋହିକି ଆଣିବା ଅପେକ୍ଷା, କାହିଁକିନା ଲଗେଜ୍ ଇସ୍ୟୁ ତ ଜାଣିଥିବେ, ତ ଏଇଠି ତ ସେଇ ସବୁ ଗ୍ରେନ୍ସଟା ମିଳେ, ତ ମୁଁ ଭାବିଲି ଏଠି ଘରେ ମୁଁ ସବୁ ଆଣିକି ନିଜେ ମିକ୍ସ କରିଦେବି। ତ ଏଇଠି ମସୁର ଦାଲ, ଆଉ ଏଇଠି କାଲା ମୁଙ୍ଗ, ଏଇଠି ଚନା ଦାଲ, ଏଇଠି ସ୍ମଲ୍ ଟାଇପ୍ ଛୋଲେ, ଆଉ ଏଇଠି ରାଜମା, ଅଳ୍ପ କ୍ୱାଣ୍ଟିଟିରେ ରାଜମା ମିକ୍ସ ଏଥିରେ। ତ ମୁଁ ଏସବୁକୁ ଏବେ ମିକ୍ସ କରିକି ମୁଁ ଘରେ ହିଁ ତଡ଼କା ବନେଇ ଦେଉଛି। ଆଉ ତଡ଼କା ମୁଁ ଓଡ଼ିଶାରୁ ଆସିଲା ବେଳକୁ ଆଉ ପ୍ୟାକେଟ୍ ନେଇକି ଆସେନା, ତଡ଼କା ମସଲା ନେଇ ଆସେ ଓଡ଼ିଶାରୁ ଆସିଲା ବେଳକୁ। ଦେଖନ୍ତୁ, ଶ୍ରୀକ୍ଷେତ୍ରର ତଡ଼କା ମସଲା ମୁଁ ନେଇ ଆସେ। ଏଇଟା ତଡ଼କା ମସଲା ଖାଲି ମୁଁ ନେଇ ଆସେ, କାହିଁକିନା ଏଇଟା କମ୍ ୱେଟ୍ରେ ଆସେ, ବେଶୀ ଆସେନି ୱେଟ୍। ଏଥିରୁ ଦୁଇଟା ପ୍ୟାକେଟ୍ ମୁଁ ନେଇ ଆସେ। ବାକି ଏଇସବୁ ଜିନିଷ ମୁଁ ଏଠି କିଣିକିରି ଆକୁ ଘରେ ମିକ୍ସ କରିକି ମୁଁ ତଡ଼କା ଡାଲି ବନେଇ ଦିଏ। ଦେଖନ୍ତୁ, ମୁଁ ଆକୁ କେମିତି ଏବେ ମିକ୍ସ କରିବି। ଆଉ ଅଲମୋଷ୍ଟ ମୁଁ ସବୁ ସେମ୍ କ୍ୱାଣ୍ଟିଟି ନିଏ, ଚନା ଦାଲ, କାଲା ମୁଙ୍ଗ, ମସୁର ଦାଲ, ଛୋଲେ। ଛୋଲେ ଟିକେ କମ୍ ରହିବ। ଚନା ଦାଲ, କାଲା ମୁଙ୍ଗ ଆଉ ମସୁର ଦାଲ ସେମ୍ କ୍ୱାଣ୍ଟିଟିରେ ରୁହେ। ରାଜମା ବହୁତ କମ୍ କ୍ୱାଣ୍ଟିଟିରେ ମିକ୍ସ କରେ ମୁଁ ଏଥିରେ। ଆଉ ଚନା ଦାଲ ଟିକେ, ମାନେ ୟା ଚନା ଏଇଗୁଡ଼ାକ ଅପେକ୍ଷା ଏଇଟା ଟିକେ, ଯେଉଁ ଛୋଲେଟା ଟିକେ କମ୍ କ୍ୱାଣ୍ଟିଟି, ଆଉ ରାଜମା ସବୁଠୁ କମ୍ କ୍ୱାଣ୍ଟିଟିରେ ମିକ୍ସ ହେବ। ପରେ ଗୋଟେ ଏଇ ବକ୍ସରେ ଢାଳିକି ମିକ୍ସ କରି ରଖିବି। କାଲା ମୁଙ୍ଗ, ଚନା ଦାଲ, ରାଜମା, ଛୋଲେ। ଦେଖନ୍ତୁ, ମୁଁ ଆକୁ ଏମିତି ମିକ୍ସ କରିଦେଲି ଏବେ। ମସୁର ଦାଲ, କାଲା ମୁଙ୍ଗ, ଚନା ଦାଲ, ରାଜମା, ଛୋଲେ ଆକୁ ମିକ୍ସ କରିଦେଇକିରି ଏବେ ଆମେ ଡବାକୁ ଏମିତି ମିକ୍ସ କରିଦେବା। ହୋମ୍ ମେଡ଼୍ ତଡ଼କା ରେଡ଼ି। ଦେଖନ୍ତୁ, ଆମର ହୋମ୍ ମେଡ଼୍ ତଡ଼କା ରେଡ଼ି ହେଇଗଲା। ଆକୁ ଏମିତି କିଣି ଆଣିକି ଘରେ ମିକ୍ସ କରିଦେବେ, ତଡ଼କା ଡାଲି ଆମର ଘରେ ହିଁ ବନିଯିବ। ଦେଖନ୍ତୁ, ରେଡ଼ି ହେଇଗଲା କେତେ ଇଜିରେ। ତ ଯେଉଁମାନଙ୍କର ମାନେ ସବୁ ଜାଗା ଇଣ୍ଡିଆରେ ତ ସବୁଠି ପ୍ରାୟ ତଡ଼କା ମିଳିଯାଏ, ବଟ୍ ଯେମିତି କିଏ କିଏ ସବୁ out of country, out of India ରହୁଛନ୍ତି, ଯଦି ସେଠି ତଡ଼କା ଆଭେଲେବଲ୍ ନ ରହୁଛି, ବଟ୍ ଏଇ ଗ୍ରେନ୍ସ ଗୁଡ଼ାକ ସେଠି ଆମ୍ ସିଓର ମିଳୁଥିବ। ତ ଏମିତି କିଣି ଆଣିକିରି ତାକୁ ଘରେ ହିଁ ମିକ୍ସ କରିକିରି ଆପଣ ଏମିତି ତଡ଼କା ଡାଲି ବନେଇ ପାରିବେ। ଆଇଡ଼ିଆଟା ଗୁଡ୍ ଆଇଡ଼ିଆ ଅଛି ନା? କେମିତି ହେଇଛି କାଙ୍କଡ଼ ତରକାରୀ? ଭଲ ଲାଗୁନି?
ମିକ୍ସଅପ୍ ହେଇଗଲାଣି।
ମାନେ କୋଉଟା କୋଉଟା? ତ ଶାଗ ତ ଶାଗର ଟେଷ୍ଟ ଥିବ, କାଙ୍କଡ଼ ତରକାରୀ ମାନେ ୟୁନିକ୍ ଲାଗୁଛି ନା କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ତ ବନେଇଛି।
ଠିକ୍ ଅଛି।
ଠିକ୍ ଅଛି, ଆଉ ଖାଇଦିଅ। ଫେଭରେଟ୍ ଜିନିଷ ଚାଲନ୍ତୁ ଦେଖେଇବି। ସେ ଜାଣିଛନ୍ତି ନା ମୋତେ କ'ଣ ପସନ୍ଦ, ତ ମୋ ପାଇଁ ନେଇକି ଆସିଛନ୍ତି। ନିଜେ ଖାଉନାହାନ୍ତି ମିଠା, କିନ୍ତୁ ମୋ ପାଇଁ ଆସିଛି ଗୋଲାପ ଜାମୁନ। ଏଟା ମୁଁ ଖାଇବି, ମୋ ଫେଭରେଟ୍। ଗଡ଼୍, ଖାଇ ଖାଇକି ମୋଟା ହେଇଗଲିଣି ମୁଁ ପୁରା। ଫେର୍ ବି ସେ ଚାହୁଁଛନ୍ତି ମୁଁ ମୋଟା ହେଇଯାଏ। ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ଦେଖନ୍ତୁ, ଆଜିଟା ତ ଦିନଟା ଦେଖିଲେ ଆପଣ। ଏକରେ ଝିଅର ସ୍କୁଲ ବି ଖୋଲି ଯାଉଛି। ଆସିର ଖୋଲିବ ୱେଡ଼ନେସଡେ ଦିନ। ଆଜି ମଣ୍ଡେ, ୱେଡ଼ନେସଡେ ତା ସ୍କୁଲ ଖୋଲିବ। ଟିଚର୍ ଅଲମୋଷ୍ଟ ସବୁ ମେସେଜ୍ ଆଜି କରିଥିଲେ, ଟାଇମିଂ ଆଣ୍ଡ ଅଲ୍, କ'ଣ ସବୁ କ୍ଲାସ୍ ରୁଟିନ୍, ଟାଇମ୍ ଟେବୁଲ୍, ସେ ସବୁ ଜିନିଷ। ତ ଚାଲନ୍ତୁ ଦେଖିବା ଆଗକୁ କେମିତି ହେଉଛି। ତା'ର ସବୁ ହୋମୱାର୍କ ବି ବହୁତ ସାରା ପେଣ୍ଡିଂ ଥିଲା। ତ ଆଜି ଆପଣ ତ ଦେଖିଲେ ମୁଁ ତାକୁ କେମିତି ବସିକିରି ସବୁ ହୋମୱାର୍କ କମ୍ପ୍ଲିଟ୍ କରାଉଥିଲି। ନ ବସିବ ଯଦି ଆପଣ ପାଖରେ, ସେ ଜମା କରିବନି। ତ ମୋତେ ବସିବାକୁ ପଡ଼େ କିଛିଟା, ମୋତେ ତାକୁ ମାନେ ପୁଷଅପ୍ କରିବାକୁ ପଡ଼େ କି କମ୍ପ୍ଲିଟ୍ କର ହୋମୱାର୍କ। ସେ ପଢ଼େ, ବଟ୍ ତାକୁ ଟିକେ ପୁଶ୍ କରିବାକୁ ପଡ଼େ। ଛୁଆ ତ ଜାଣିଥିବେ। ଆଉ ଏମିତି ବି 2 months, 2.5 months holiday କରିକି ସେ ଜେଜେ ଜେଜେମା ପାଖରେ ଆସିଛି, ମାନେ ପାଠ ପଢ଼ିବାକୁ ଜମା ବି ମନ ଦେଉନି। ବଟ୍ ଏବେ ସ୍କୁଲ ଷ୍ଟାର୍ଟ ହେଇଗଲେ ଅଟୋମେଟିକାଲି ଧୀରେ ଧୀରେ ସେମାନେ ଟ୍ରାକ୍କୁ ଆସିଯିବେ। ଡେଲି ପାଠପଢ଼ା, ହୋମୱାର୍କ ଗୁଡ଼ାଏ ଆସିବ, ତ ଅଟୋମେଟିକାଲି ସେସବୁ ହେବ ହିଁ। ତ ଆଜିର ଏ ଭିଡ଼ିଓଟି ମୁଁ ଏଠି ଏଣ୍ଡ କଲି। ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହିତ। ରହିଲି, ଟିଲ୍ ଦେନ୍, ବାଏ। ତ ପା ଏବେ ଭାତ ଖାଇକି ଆସିଥିଲୁ? ହାଁ, ପୁଣି ଭୋକ ତତେ? ହଁ, କେଡ଼େ ବଡ଼ ବାସ୍କେଟ୍ରେ ସେ ସାଲାଡ଼ ଚିପ୍ସ ଧରିକି ବସିଛି ଖାଇବାକୁ। ପୁରା ଫୁଲ୍, ଭେରି ଗୁଡ଼୍। ଚલો ଖାଅ। ଆଉ ସେ ଦାନ୍ତଟାକୁ ଠେଲିଲୁ ନା ଠେଲିଲୁନି? ମାନେ ଦାନ୍ତ ମୂଳରୁ କିଛି ନାହିଁ କଲୁ, ସବୁ ଦାନ୍ତ ପଳେଇଲାଣି। ଆଉ ବି ତଳ ଦାନ୍ତ ଗୋଟେ ହଲିଲାଣି, ପୁରା ବାହାରି ଗଲାଣି ଅଲମୋଷ୍ଟ। ତାକୁ କହୁଛି, ପଛପଟୁ ତା ଦାନ୍ତ ଉଠି ସାରିଲାଣି, କହୁଛି ଠେଲେ, ଠେଲୁନି ଜମା। ମୋତେ ଦେଲେ ମୁଁ ଓପାଡ଼ିକି ବାହାର କରିଦିଏ ଗୋଟେ ସେକେଣ୍ଡରେ।
ତା ମାଂସ ଲାଗିଛି, ଏମିତି ଉପାଇବନି।
ଆରେ, ସେଟା ବାହାରି ଗଲାଣି ପୁରା, ହାଲକା ଟିକେ ଲାଗିଛି।
ଆରେ, ଟିକେ ତା ମାଂସ ବାହାରୁ, ତାର ଟିକେ ଅଛି।
ଟିକେ ପୁଶ୍ କରିଦେଲେ ସେଟା ବାହାରି ଯିବ ତା ମନକୁ।
ଜାଣିପାରିବନି, ଏଇଟା ଟିକେ ଲାଗିକି ଅଛି, ଏଇଟା ଟିକେ ବାହାର ଯାଉ ତାର ମାଂସଟା, ଓକେ?
ହଉ, ଠିକ୍ ଅଛି, ହଉ ଖା। ଫ୍ରେଣ୍ଡ ମାନେ ତୋ ଟିଥ୍ ଦେଖିକି କ'ଣ କହିବେ?
କଣ?
କ'ଣ କହିବେ ଟିଥରେ? Anshika, where all your teeth gone?
Loser କହିବ।
ଲୁଜର କାହିଁ କହିବେ? ଟିଥ୍ ତ ସମସ୍ତଙ୍କର ଯାଏ, ଟିଥ୍ ଗଲେ ଲୁଜର କାହିଁ କହିବେ?
କହୁ ସେ ଦି ଜଣ।
କହୁଥାନ୍ତୁ, ଯିଏ କହିବେ କିଛି ଶୁଣିବୁନି, ହେଲା? କହିବେ, "My teeth will come again, okay? If anyone say anything to you, then you will say, 'My teeth will come again very soon,' okay?"
My teeth will come again. Your teeth will not come again, right?
Oh God.
ନା। ନା।
କିଏ କିରେ ପାଟି କରୁଛି? କିଏ ପାଟି କରୁଛି? କିଏ ପାଟି କରୁଛି? ସେ କିଏ ସେ ପାଟି କରୁଛି? କର ପାଟି, ତୁ ଚୁପ୍ ହେଇକି ଶୋ।
କେରେ କାର୍ଯ୍ୟ କରୁଛି, ଭିଡ଼ିଓ ହଉଛି, ସୁଟିଂ କରୁଛି ପରା। କର କର।
ଆରେ ରହିଯା, ରହିଯା। ଏ ସତରେ ତମେ କେତେବେଳେ ଆସିବ?
ଆସିବି, 4ଟା ବାଜିଗଲାଣି ତ ଆଉ।
ତ ହସ୍ପିଟାଲ ଏପଟୁ ଯିବା ନା ତମେ ଆଡ଼ୁ ଦେଖେଇକି ଆସିବ ନା କ'ଣ?
ଦେଖିବା କଣ ହଉଛି।
ଆସିକି ଯିବା ନହେଲେ। ବାଏ।
ଭାଇ ବନ୍ଧୁ କୁଟୁମ୍ବ କରିକି।
ବାଏ।